କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ଆଳି ରାଜକନିକା ଅଞ୍ଚଳରେ ଥିବା ଖରସ୍ରୋତା ନଦୀରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ଏବଂ ବ୍ୟାରେଜ ନିର୍ମାଣ ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନିକା ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ଆଳି, କନିକା ସମେତ ଜିଲ୍ଲାର ବହୁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ଆନ୍ଦୋଳନକାରୀମାନେ ଉପସ୍ଥିତ ରହିଥିଲେ। ଆନ୍ଦୋଳନକାରୀମାନଙ୍କ ଅଭିଯୋଗ, ରାଜ୍ୟ ସରକାର ଏହି ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ସହିତ ପ୍ରଥମେ ବ୍ୟାରେଜ ନିର୍ମାଣ ପାଇଁ ଦାବି ରଖିଥିଲେ।
ଆପଣ ଅନୁଭବ କରୁଥିବେ, ଖରସ୍ରୋତା ବଞ୍ଚାଅ ସମିତି ଦୀର୍ଘ 2 ବର୍ଷ ହେଲା ଆନ୍ଦୋଳନ କରୁଛି। ଇଏ ଆନ୍ଦୋଳନ ଆଜି ଗଣଧାରଣା ଦିଆହେଇଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏବଂ ଇଏ ପ୍ରକଳ୍ପ ଥିଲା ଭଦ୍ରକର ହେବା କଥା, କିନ୍ତୁ ଆଳି କନିକାବାସୀର ଜୀବନ ରେଖା ହେଉଛି ମା ଖରସ୍ରୋତା। ତା ଉପରେ ଯେଉଁଭଳି ଭାବେ ସରକାର ଦଳ ମସୁଧା କରି ଏଠି ଯେଉଁଭଳି ଭାବେ ଲୋକମାନଙ୍କ ସହିତ ଖେଳିଛନ୍ତି, ଏବଂ ଆପଣ ଅନୁଭବ କରନ୍ତୁ, ଏଇଟା ଭିତରକନିକା ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡ଼ିବ।
ବଉଣାଣ୍ଡିଆ ଠାରେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ହେଉଛି, ତାକୁ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ସମୟରେ ଦାବି କରିକି ଆସୁଛୁ ଏବଂ ଆନ୍ଦୋଳନ ଚଳେଇ ରଖିଛୁ। ତେଣୁ ଆମେ ସେଇ କଥାଟା କରିବା ପାଇଁ ଆଜି ଧାରଣା ଦେଇକି ଜିଲ୍ଲା ପ୍ରଶାସନକୁ ଜଣେଇଦେଉ। ଜିଲ୍ଲା ପ୍ରଶାସନ ଯେଉଁ ଢଙ୍ଗରେ ଯେ କମ୍ପାନୀର ଏଜେଣ୍ଟ ଭାବରେ କାମ କରୁଛନ୍ତି, ତେଣୁ ଆମେ ତାଙ୍କୁ ସଚେତନ କରିବାକୁ ଆସୁଛୁ ଯେ ତମେ ସେ ବାଟରୁ ଫେରିଆସ, ତମେ ଲୋକଙ୍କର ପ୍ରଶାସନ, ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥରେ କାମ କର। ଏଇ କଥାଟା କରିବା।
ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆଜି ପ୍ରଥମ କରିକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକି ଘେରାଉ କରିଛି। ଏ ଧାରଣା ହେଉଛି 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଗତ 19 ମସିହା ଡିସେମ୍ବର ମାସରୁ ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନ ଚଳାଇ ଆସିଛି ଖରସ୍ରୋତାକୁ ବଞ୍ଚାଇବା ପାଇଁ।
କାରଣ ଦୀର୍ଘ 2 ବର୍ଷ ଧରିକିରି ଆମେ ଯେଉଁ ଖରସ୍ରୋତା ମେଗା ପ୍ରକଳ୍ପକୁ ବିରୋଧ କରିକିରି ଜନଗଣ ସେଠି ଆନ୍ଦୋଳନ ଚଳେଇ ରଖିଥିଲା ବେଳେ ସରକାର ଜବରଦସ୍ତ କରିକିରି ସେଠି ବର୍ତ୍ତମାନ କାର୍ଯ୍ୟ ଚଳେଇ ରଖିଛନ୍ତି।
ଏହି ଧାରଣା ଦିନ 10ଟାରୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।